ଏଇଠି ଦେଖିପାରୁଥିବେ ଆପଣମାନେ, ଦି ଜଣ ଯାକ ଉଠିଥିଲେ ବାହାଘର ଯିବାକୁ, ବଟ୍ ଏଇଠି ଦି ଜଣ ଯାକ ଆସିକି ଏଇଠି ଶୋଇଲେଣି। ଇଏ ଏପଟେ ଶୋଇଛି, ସେ ସେପଟେ ଶୋଇଲେଣି।
So hello, hi, namaskar, Jai Jagannath. Welcome back to my channel Livia Vlogs. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। So a warm good morning to all of you ସାଙ୍ଗମାନେ। ଆଉ ମୋ ହାତର ମେହେନ୍ଦି ଆପଣମାନେ ଦେଖନ୍ତୁ। ସୋ ସାଙ୍ଗମାନେ, ଆଉ ଦେଖିଲେ ତ ମୁଁ ଶୋଇଥିଲି, ଛୁଟି ଆକ୍ଚୁଆଲି ବ୍ଲଗ୍ କରିଦେଇଛନ୍ତି। ଆଉ କାଲି ଲେଟ୍ ନାଇଟ୍ରେ ଆସିଲୁ, ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇଲି। ତ ଆଶା କରିବି ଆପଣମାନେ ମୋତେ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। କାଲି ତ ଆପଣମାନେ ଦେଖିଲେ କେତେ କ'ଣ ମଜାମସ୍ତି ହେଇଥିଲା। ଆଉ ଏବେ ଆଜି ହେଉଛି ବାହାଘର। ତ ଆଜି ହେଉଛି, ମୁଁ ଯେମିତି କହିଥିଲି ମୋର ପ୍ରିଭିୟସ୍ ବ୍ଲଗ୍ରେ, ଓଡ଼ିଆ ଆଣ୍ଡ ତେଲୁଗୁ ମିଶିକି ଆଜି ବାହାଘର ତାଙ୍କର ହେବ। ମାନେ ଝିଅ ହେଉଛନ୍ତି ତେଲୁଗୁ ଆଣ୍ଡ ପୁଅ ହେଉଛନ୍ତି ଓଡ଼ିଆ। ତ ସେମାନେ ଦୁଇ ଜଣଙ୍କର 10 ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେବାକୁ ଯାଉଛି। ତ ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆଜି ଆମେ କେତେ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ। ଆଣ୍ଡ ସେଇ ଲଭଲି କପଲ୍କୁ, ନ୍ୟୁଲି ମ୍ୟାରେଡ଼୍ କପଲ୍କୁ ମୁଁ ବ୍ଲେସିଂସ୍ ଦେବି ଆଉ ଆପଣମାନେ ବି ମୋ ଭିଡ଼ିଓ ତରଫରୁ ବି ଆପଣମାନେ ତାଙ୍କୁ ବ୍ଲେସିଂସ୍ ଦେଇଦିଅନ୍ତୁ। ତ ଚାଲନ୍ତୁ ଯିବା, ରେଡ଼ି ହେବା। ଫାର୍ଷ୍ଟ ଯିବା, ଚାଲନ୍ତୁ ଛୋଟିକି ସ୍କୁଲ ଛାଡ଼ିବା। ତାଙ୍କର ଆଜି ଲାଷ୍ଟ ଫେରୱେଲ୍ ଅଛି ଆଉ ଆଜି ହେଉଛି ତାଙ୍କ ଲାଷ୍ଟ ଡେ। 10th exam, ତାପରେ ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 15ରୁ ଷ୍ଟାର୍ଟ ହେଇଯିବ। ତ ଆଜି ତାଙ୍କର ଲାଷ୍ଟ ଡେ ଅଛି। ତ ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ିବା ସ୍କୁଲରେ। ସ୍କୁଲରୁ ଆସିଲା ପରେ ଘର ପୂଜାପୂଜି ସାରି ସାରିଲା ପରେ ରେଡ଼ି ହେବା। ତ ଚାଲନ୍ତୁ ଫାର୍ଷ୍ଟ ସେଇ କାମଟା ସାରିବା। Let's go. ହଁ, ଆଉ ଗୋଟେ, ମୋ ଦେଇକୁ ଆଜି ଆପଣମାନେ ତେଲୁଗୁ ଗେଟଅପ୍ରେ ଦେଖିବେ ଆଣ୍ଡ ମୋତେ ବି ତେଲୁଗୁ ଗେଟଅପ୍ରେ ଦେଖିବେ। ତ I Hope କି ଆପଣମାନେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ।
ଏଇଟା ଦିଅ।
ଆଜ୍ ୟୁଜୁଆଲ୍ ସାଙ୍ଗମାନେ, ଆମେ ଟିକେ ଏବେ ମାର୍କେଟ ପଳେଇ ଆସିଲୁ। ତ ବାହାଘର, ତ ସେଇଥିପାଇଁ ଥୋଡ଼ା ସପିଂ करने के लिए।
ସୋ ସେଇଠୁ ଆସିଲା ପରେ ଏବେ ଟିକେ ଆମେ ଫୁଲ ଫୁଲ ସପିଂ କରିଦେଲୁ, because Telugu ନା, ତ ପୁରା ତେଲୁଗୁ ଗେଟଅପ୍ ନେବାକୁ ପଡ଼ିବ। ଆଉ ସୋ ମାର୍କେଟିଂ କରିକି ଆସିଲା ପରେ ଏବେ ଆମେ ଆସି ପହଞ୍ଚିଯାଇଥିଲୁ ଛୁଟିକୁ ଆଣିବା ପାଇଁ ତାଙ୍କ ସ୍କୁଲ। ତ ଚାଲନ୍ତୁ ଛୁଟିକୁ ନେଇକି ଯିବା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା and already we are late. ତ ଏଠି ଦେଖିପାରୁଥିବେ ଛୁଟି ବି ରେଡ଼ି ହେଉଛନ୍ତି ଆଣ୍ଡ ମୁଁ ବି ଚାଲନ୍ତୁ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପୁରା ବାହାରି ଗଲୁ ଆଉ ସମସ୍ତେ ପୁରା ତେଲୁଗୁ ଗେଟଅପ୍ ନେଇଛୁ। ତ ଆମ ସହିତ ଆମ ସିମୁନ ବି ଯାଉଛନ୍ତି। ତ ଚାଲନ୍ତୁ ଯିବା ସୁନ୍ଦର।
ସୋ ସାଙ୍ଗମାନେ, ବାଟରେ ଆସିଲା ବେଳକୁ ଆମେ ବରଯାତ୍ରୀ ଦେଖିଲୁ, ମାନେ ଭାଇଙ୍କୁ ଦେଖିଲୁ। ବାରାତ ନେଇକି ପୁରା ଆସୁଛନ୍ତି ପୁରା ଧୁମଧାମ ସେ। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ବ୍ରାଇଡ଼କୁ ମିଟଅପ୍ କରିଦେବା, ତାପରେ ଆସିକି ବରଯାତ୍ରୀରେ ନାଚିବା। ବ୍ରାଇଡ଼୍ ମାନେ ଆମ ପୂଜାଙ୍କୁ। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ଦେଖାଯାଉଛନ୍ତି ତେଲୁଗୁ ଗେଟଅପ୍ରେ। ମାନେ ଯେହେତୁ ସେ ତେଲୁଗୁ, ତ ସେ ତାଙ୍କର ଗୋଟେ ଥିଲା ଆଚ୍ଛା କି ସେ ତେଲୁଗୁ ଗେଟଅପ୍ ନେଇକି ହିଁ ମ୍ୟାରେଡ଼ କରିବେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ଦେଖାଯାଉଛନ୍ତି।
ଏତେ ବାଟରେ ଅଛନ୍ତି। ଏଇ ସିମନ, ସାଇଡ୍।
ସେଇଠି ଏବେ ବରଯାତ୍ରୀ ପାଖାପାଖି ହେଲା ବେଳକୁ ଆମେ ଗଲୁ ଜୋତା ଚୋରି କରିବା ପାଇଁ। ତ ଏଇଟା ଗୋଟେ ଏବେ ରସମ ଅଛି ନା, ତ ଜୋତା ଚୋରି କରିବା ପାଇଁ। ତ ଏଇଠି ସେମାନେ ଭାଇଙ୍କୁ କାନ୍ଧରେ ବସାଇଲେ ଆଣ୍ଡ ସେଇଠି ଆମେ ଫଟାକ କିନା ତାଙ୍କ ପାଦରୁ ଜୋତାଟା ନେଇକି ରଖିଦେଲୁ, କ'ଣ ପାଇଁକି ଶାଳୀମାନଙ୍କର ସେଇଟା ଫାର୍ଷ୍ଟ ଅଧିକାର କି ସେମାନେ ଜୋତା ଚୋରି କରିବେ। ତ ଏଇଟା ଆମେ ଏଇ ପ୍ଲାନ୍ରେ ଆମେ ସକ୍ସେସଫୁଲ୍ ହେଲୁ। ତ ଫାଇନାଲି ତାଙ୍କ ଜୋତାଟା ଆମେ ଚୋରି କରିଦେଲୁ।
ସୋ ସାଙ୍ଗମାନେ, ଖୁବ୍ ସାରା ଡ୍ୟାନ୍ସ ଆଣ୍ଡ ମଜାମସ୍ତି କରିସାରିଲା ପରେ, ଆପଣମାନେ ତ ଦେଖିଥିବେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମଜାମସ୍ତି କରିସାରିଲା ପରେ ଏବେ ଟାଇମ୍ ହେଇଥିଲା ବାଟ ବରଣୀର, ମାନେ ବରକୁ ବାଟ ବରଣୀ କରିକି ନେବା ପାଇଁ। ତ ଏଇଠି ତାଙ୍କ ଶଳା, ମାନେ ଯିଏ ଭାଇ ତାଙ୍କର, ତ ଏଇଠି ସବୁ ମାନେ ଯେମିତି ନିଅନ୍ତି ଆମ ଓଡ଼ିଆରେ ଯେମିତି ରୀତି ରିବାଜ ଅଛି, ବ୍ରାହ୍ମଣମାନେ ଆସିକି ଗୋଡ଼ ଧୋଇବେ ଆଣ୍ଡ ଯେମିତି ଯାହା ବି କରିକି ଆମେ ନେଇଥିଲୁ ରୁମ୍କୁ। ଆଣ୍ଡ ରୁମ୍କୁ ନେଲା ପରେ ଆମେ ତାଙ୍କୁ ଥଣ୍ଡା ହେରିକା ଦେଇକି କିଛିଟା ଫଟୋଜ୍ ହେରିକା ଉଠେଇଥିଲୁ। ଆଣ୍ଡ ସୁପର ମମ୍ ଏଇଠି ତାଙ୍କର ଭାଉଜ ହେବେ, ତ ସିଏ ତାଙ୍କ ସହିତ କିଛିଟା ମଜାକ କରିଥିଲେ। ତ ଏମିତି ହୁଏ ନା କି କ'ଣ ବାହାଘରରେ କିଛିଟା ମଜାମସ୍ତି ନହେଲେ କ'ଣ ସେଟା ଲାଗିବ ବାହାଘର ବୋଲିକି? ତ ନାଇଁ, ତ ସେଇଥିପାଇଁ ଟିକେ ମଜାମସ୍ତି ହେଇଥିଲା। ଆଣ୍ଡ ଏଇଠି ଆମର ପୁରା ହୋଲ୍ ଫ୍ୟାମିଲି ପିକ୍ ଗୋଟେ ଉଠିଥିଲା। ତାପରେ ଏସବୁ ହେଇସାରିଲା ପରେ ଏବେ ଟାଇମ୍ ହେଉଛି ସବୁ ରୀତି ରିବାଜର। ତ ଫାର୍ଷ୍ଟ ବର, ମାନେ ଯେମିତି ପୁଅର ସବୁ ସରିଲା ପରେ ତାପରେ ଝିଅଙ୍କୁ ଯେମିତି ଡାକନ୍ତି, ମାନେ ଆମ ଓଡ଼ିଆରେ ଯାହା ଯେମିତି ରୀତି ରିବାଜ ସବୁ ଅଛି, ସବୁ ସିଏ ସେଇ ହିସାବରେ ହେଇଥିଲେ। ପୂଜା ଯେହେତୁ ତେଲୁଗୁ, ତ ମାନେ ଭାଇ ଯିଏ ତାଙ୍କର ହଜବେଣ୍ଡ ଯିଏ, ସେ କହିଲେ କି ନାଇଁ, ମୁଁ ତାକୁ ଓଡ଼ିଆ ରୀତି ରିବାଜରେ ହିଁ ମ୍ୟାରେଜ୍ କରିବି। ତ ଏସବୁ ଯାହା ବି ସବୁ ହେଉଥିଲା, ଆମର ଓଡ଼ିଆ ରିବାଜରେ ହିଁ ମ୍ୟାରେଜ୍ ହେଉଥିଲା।
ସୋ ଏବେ ଟାଇମ୍ ଆଉ ଲବଣୀ ଚାଉଳ ଯେଉଁ ପକାନ୍ତି।
ସୋ ସେଇ ରିବାଜ ସରିଲା ପରେ ଏବେ ଟାଇମ୍ ଶଳା ବିଧାର। ତ ତାଙ୍କ ଭାଇ ଏଇଠି ଶଳା ବିଧା ଦେଇଥିଲେ। ତାପରେ ଶଳା ବିଧା ହେଇସାରିଲା ପରେ ଟାଇମ୍ ହେଉଛି କ'ଣ ହାତ ଗଣ୍ଠିର। ତ ଏଇଠି ତାଙ୍କର ତିନି ଜଣ ଭାଇ ଥିଲେ, ତିନି ଜଣ ଭାଇ ତାଙ୍କୁ ଶଳା ବିଧା ଦେଇଥିଲେ। ମାନେ ସେଇ ଟାଇମ୍, ସେଇ ମେମୋରିଜଟା ହିଁ ବହୁତ ଅଲଗା ହିଁ ଥିଲା। ଆଣ୍ଡ ଏଇଟା ହିଁ ମଜା ଥାଏ ବାହାଘରରେ। ତ ଏବେ ହାତଗଣ୍ଠି ଟାଇମ୍, ହାତଗଣ୍ଠି ଫାଇନାଲି ପଡ଼ିଗଲା। ଫାଇନାଲି ତାଙ୍କ ଲଭ୍ ସକ୍ସେସ୍ ହେଇଗଲା। କେବେ ଯଦି ମୁଁ ଫ୍ରି ହେବି, ଦେନ୍ ତାଙ୍କର ଫୁଲ୍ ଭିଡ଼ିଓଟି ମୁଁ ତାଙ୍କ ପାଇଁ ନେଇ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଏବେ ହେଉଛି ଟାଇମ୍ ଶାଳୀଙ୍କ ଡିମାଣ୍ଡର। ତ ସେ ଯେମିତି ବି ତାଙ୍କ ଜିଜୁଙ୍କୁ ଡିମାଣ୍ଡ କରନ୍ତି, ତ ସେଇଠି ତାଙ୍କୁ ଡିମାଣ୍ଡ କରିଥିଲେ କି ମୋତେ ଏଇଟା ଦେଲେ ହିଁ ମୁଁ ହାତ ଗଣ୍ଠି ଫିଟେଇବି। ଆଣ୍ଡ ଆଜ୍ ୟୁଜୁଆଲ୍ ସେ ତାଙ୍କୁ ଗୋଟେ ମୁଦି ମିଳିଲା ଆଣ୍ଡ ଗୋଟେ ଲେହେଙ୍ଗା ମିଳିଲା, ତ ସିଏ ବି ଖୁସ୍ ଆଣ୍ଡ ହାତ ଗଣ୍ଠି ବି ଫିଟେଇ ଦେଲେ ସେ ଫାଇନାଲି। ତାପରେ ଏଇଠି ମୋର କିଛିଟା ସାନ ଦିଅରମାନେ ଦେଖା ହେଇଯାଇଥିଲେ, ଯିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ତାଙ୍କ ପରିଚୟ ମୋତେ ଦେଇଥିଲେ। ମୁଁ ବି ବହୁତ ଖୁସି ହେଲି ତାଙ୍କ ସହିତ ଦେଖା ହେଇକି। ଆଣ୍ଡ ସେମାନେ ମୋ ସବସ୍କ୍ରାଇବର ଗୋଟେ, ସେଇଥିପାଇଁ ସେଇଟା ଶୁଣିକି ତ ମୁଁ ଆହୁରି ବହୁତ ଖୁସି ହେଲି। ତ ଏପଟେ ହେଇସାରିଲା ପରେ ଏପଟେ ଆପଣମାନେ ଦେଖନ୍ତୁ, ଏବେ ଯେଉଁ ମେନ୍ ଟାଇମ୍, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାରେଜ୍ର, ସେଇଟା ହେଉଛି ସିନ୍ଦୁର। ତ ସେଇ ସ୍ପେଶାଲ୍ ମୁମେଣ୍ଟଟା ବି ଏବେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ମାନେ ପୂଜା ହେଇଯିବେ ରାଜାଙ୍କର। ତ ଏଇଠି ସେଇ ମୁମେଣ୍ଟଟା ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ସୋ ଏଇଠି ଟିକେ ଭବାନୀ ଯିଏ ଆମର ଶାଳୀ ହେବେ, ସିଏ ଟିକେ ଇମୋସନାଲ୍ ହେଇଗଲେ। ତାଙ୍କର ଯେହେତୁ ଦିଦି ଗୋଟେ ବେଲେ ବଡ଼ ଦିଦି, ସେ ଯେହେତୁ ମ୍ୟାରେଜ୍ କରିକି ପଳେଇବେ, ତ ସେ ଟିକେ ଇମୋସନାଲ୍ ହେଇଗଲେ। ଏଇଟା ହୁଏ ସମସ୍ତଙ୍କ ସହିତ ଆଣ୍ଡ ସିଏ ବି ଟିକେ ଇମୋସନାଲ୍ ହେଇଗଲେ। ସୋ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ବରମାଳା ଏକ୍ସଚେଞ୍ଜର ଆଣ୍ଡ ଏଇଠି ଆପଣମାନେ ଦେଖନ୍ତୁ, ବରମାଳା ଏବେ ଏକ୍ସଚେଞ୍ଜ ହେବ। ତ ଏସବୁ ମୁମେଣ୍ଟସରେ ମୋତେ ମୋ ଗୁଣ୍ଡୁ କଥା ମନେ ପଡ଼ିଗଲା। ଆମର ଭାଇ ସେମ୍, ତାଙ୍କର ଯେମିତି 11 ଇୟର୍ସ ପରେ ତାଙ୍କ ଲଭ୍ ସକ୍ସେସ୍ ହେଲା, ଆମର ବି ସେମିତି ସେଇ 10 ଇୟର୍ସ ପରେ ହିଁ ଆମ ଲଭ୍ ସକ୍ସେସ୍ ହେଇଥିଲା, because ମୁଁ ତାଙ୍କୁ 8 କ୍ଲାସ୍ରୁ ହିଁ ଗୁଣ୍ଡୁର ମୋର ଲଭ୍ ଷ୍ଟାର୍ଟ ହେଇଥିଲା। ତ ମୋତେ ଏଇସବୁ ମୁମେଣ୍ଟସ୍ ଗୁଡ଼ା ମୁଁ ଦେଖିଲେ ମୋତେ ମୋ ଗୁଣ୍ଡୁ କଥା ମନେ ପଡ଼ିଯାଉଥିଲା। ବରମାଳା ସରିଲା ପରେ ମାମା ଯାଇଥିଲେ ବନ୍ଦେଇବା ପାଇଁ ଆଣ୍ଡ ପୂଜାଙ୍କୁ ଆମେ ଯେଉଁ କିଣିଥିଲୁ ତାଙ୍କ ପାଇଁ ଶଙ୍ଖା, ସେ ପୂଜାଙ୍କୁ ଦେଇଥିଲେ ଆଣ୍ଡ ଭାଇଙ୍କୁ ଗୋଟେ ଦେଇଥିଲେ ଘଣ୍ଟାଟେ ମାମା। ଏଇଟା ଖାଲି ବନ୍ଦାଣ ସହିତ ଯାଏନି, ଏଇଟା ବଡ଼ମାନଙ୍କର ଆଶୀର୍ବାଦ ବି ଯାଏ। ମାନେ ବନ୍ଦେଇକି ଯେଉଁ ଦିଅନ୍ତି, ଏଥିରେ ବଡ଼ମାନଙ୍କର ଆଶୀର୍ବାଦ ବି ରୁହେ କପଲ୍ସ ମାନଙ୍କୁ।
ଆଉ ଖୁଆଇ ଦଉନୁ ଭାଇର ପେଟ ପୁରିବ ନାହିଁ। ଆଉ କଣ ଏମିତି ଟିକେ ନାକୁ ଦେଲେ ମ?
ହଁ ଭାଇ, ଏଇ ଖାବେ ସବୁ।
ଇଏ ଡିଷ୍ଟର୍ବ କଲେ।
ସୋ ଫାଇନାଲି ଆମ ସବୁଠୁ ଲାଷ୍ଟ ରସମ ଯେଉଁଟା ହେଉଛି କଉଡ଼ି ଖେଳ। ତ କଉଡ଼ି ଖେଳରେ ଏକ୍ସାଇଟେଡ଼ ଥିଲୁ କି କିଏ ଜିତୁଛି ଆଣ୍ଡ ଏବେ ଟାଇମ୍ ଥିଲା ପୂଜାଙ୍କର କି ସେ ହାତ ବନ୍ଦ କରିବେ ଆଣ୍ଡ ଭାଇ ତାଙ୍କର କଉଡ଼ି ଫିଟେଇବେ, ମାନେ କଉଡ଼ି କାଢ଼ିବେ ହାତରୁ। ତ ସେ ଫେଲ୍ ମାରିଲେ ଆଣ୍ଡ ଫାଇନାଲି ଆମ ଏବେ ଟାଇମ୍ ହେଉଛି ଭାଇଙ୍କର ଆଣ୍ଡ ଦେଖିବା କିଏ ଜିତୁଛି ଆଉ। ଆଣ୍ଡ ଫାଇନାଲି ଏଠି ଦେଖିପାରୁଥିବେ, ଭାଇଙ୍କୁ ଆମ ଯିଏ ବି ଶାଳୀମାନେ ଯେଉଁ ସବୁ ଥିଲେ ତାଙ୍କୁ କୁତ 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 କରିକି ତ ଜିତିଗଲେ ଆମର କିଏ? ପୂଜା। ତ ଗର୍ଲସ ଅଲୱେଜ୍ ୱିନ୍ସ। ତ ଏଇ ଟାଇମ୍ଟା ବହୁତ ହି ମଜାଦାର ଥିଲା ସାଙ୍ଗମାନେ, ହସି ହସି ପେଟ ଏକଦମ ପୁରା ହେଇଗଲା। ଆଣ୍ଡ ମାନେ ଯେତିକି ଗ୍ରୁମ୍ ପଟୁ ଚିଲଉଥିଲେ, ସେତିକି ବ୍ରାଇଡ଼୍ ପଟୁ ବି ଚିଲଉଥିଲେ କି ନା ଜମା ବି ଖୋଲିବୁନୁ କି।
ୱାନ୍ ୱାନ୍ ସର୍ଟରେ କ୍ଲିୟର କର।
Congratulations!
ଭାଇ, ତମ ଭଉଣୀ
ତୁ ବସ।
ରେଡି ତ?
ଧୀରେ ଧୀରେ ଗଡ, ଚାରି ଆଙ୍ଗୁଳି ଗଡା ସେ ମନକୁ। ଭାଇ ତମର, ଭାଉଜ ଆମର।